ସେ ଦେଖିପାରୁଥିବେ, ଆମର ଅନବ୍ୟାଗିଂ ହେଇଯାଇଛି ସବୁ ଜିନିଷ ଆପଣଙ୍କ ସାମ୍ନାରେ, ସବୁ ଦେଶୀ। ଏ ତୁ ମାରୁନୁ, ତୁ କ'ଣ ମତେ ଦେଖିଲେ ମାରିବୁ ନା କ'ଣ? ଏଇଟା ମାରୁନି, କିଛି ନାହିଁ। ଏଠି ଭାତ ବସିଛି, ଏଠି ଡାଲି ବସିଛି, ଡାଲି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ବହୁତ ଦିନ ପରେ। ମାନେ ଲାଷ୍ଟ ବ୍ଲଗ୍ ଛାଡ଼ିଥିଲେ କେବେ କହିଲୁ? 10 ଦିନ ପରେ ପୂର୍ବରୁ ବୋଧେ, 10 ଦିନ ପରେ କହୁଛି।
10 ଦିନ ପୂର୍ବରୁ।
ଆଉ ଯେମିତି ଜାଣିଛନ୍ତି, ଘରେ ତ ବାବା ମା ନାହାନ୍ତି। ଆଉ କ'ଣ ହେଲା ନା, ଶନିବାର ରବିବାର ଯେହେତୁ ଛୁଟି ଥିଲା, ଯେମିତି ଜାଣିଛନ୍ତି, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ତ ଭାଇର ଛୁଟି ଥିଲା। ସିଏ ବି ଗାୟବ ହେଇଗଲା। କହିଲା ମୁଁ ଯାଉଛି ବୁଲିକି ଆସିବି, ତ ସିଏ ବି ପଳେଇଥିଲା। ତ ଘରେ ଆମେ ଦୁଇଟା ହିଁ ଥିଲୁ, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇନୁ। ତ ଆଜି ସକାଳୁ ସକାଳୁ କହିଲୁ ଚାଲ ଟିକେ ଭିଡ଼ିଓ ବନେଇଦେବା, ବହୁତ ଦିନ ହେଲାଣି ଭିଡ଼ିଓ ବନା ହେଇନି। ତ ସକାଳୁ ସକାଳୁ ଦେଖିପାରୁଥିବେ, ସବୁ କାମ ଫାମ ସାରିକି ମୁଁ ଏଠି ପେପର ଧରିକି ବସିଛି।
ମୁଁ ବହି ଧରି ବସିଛି।
ଆଉ ସିଏ ବହି ଧରିକି ବସିଛି। ଆଉ ପେପର ଧରିକି ବସିଛି ନା, ପେପରରେ ପଢ଼ିବା ପାଇଁ କିଛି ନାହାନ୍ତି। ଆଉ କ'ଣ ପାଇଁ ପେପରରେ ପଢ଼ିବା ପାଇଁ କିଛି ନାହିଁ? ମାନେ 7 ଟଙ୍କା ପେପରଟା, 7 ଟଙ୍କା ଟି, 7 ଟଙ୍କା। ମାସକୁ ଆମର ଦିଆହେଉଛି 210 ଟଙ୍କା। ସାତିରି 21ଟି, ହଁ, 210 ଟଙ୍କା ମାସକୁ ଦିଆଯାଉଛି। ସେ ବି କ'ଣ ପାଇଁ? ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମର ସମ୍ବାଦ ପେପର। ଆଉ ଆଜିର ସମ୍ବାଦ ପେପର ମୁହଁ ମୋଦିର ଷ୍ଟାର୍ଟ ହେଇଛି, ସବୁବେଳେ ନବୀନ ଷ୍ଟାର୍ଟ ହେଇଥାଏ। ତ ଚାଲନ୍ତୁ ନେକ୍ସଟ ପେପର ଦେଖିବା। ଏଇଟା ପୁରା ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ କି ଆମର କିଛି ଏଇଥିରେ କିଛି ଲାଭ ନାହିଁ। ସେକେଣ୍ଡ ପେପର ବି ଦେଖନ୍ତୁ ଆସିଲା। ହଁ, ଯେହେତୁ ଜେଜେବାପା ଗଲେ ଅଜା ତ ଆସିବ ହିଁ। ତ ଆସିଗଲେ ଆମର ଅଜା। ଇଏ ଗଲା ଜେଜେବାପାଙ୍କର ଗୋଟିଏ ମାତ୍ର ପେପର ଆଉ ପେଜ୍। ଇଏ ସେକେଣ୍ଡ ପେଜ୍ରେ ହେଉଛି ନୂଆ ଓ ଛାତ୍ରବୃତ୍ତି, ନୂଆ କ'ଣ, ନୂଆ ଓଡ଼ିଶା, ନବୀନ ଓଡ଼ିଶାଟି ତାର ବର୍ତ୍ତମାନ ଲେଖା ହେଇଛି ଯେ ଛୋଟ ବ୍ୟାଗରେ। ତ ଇଏ ହେଲା ଆମର କ'ଣ ଅଜା। ଏଇଟାକି ଏତିକି ବଡ଼, ତାର ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ତାପରେ ଦେଖନ୍ତୁ ଥାର୍ଡ ପେଜ୍, ଇଏ ବି ପୁରା ଆଡ଼ଭର୍ଟାଇଜମେଣ୍ଟରେ ଫୁଲ୍। ଦେଖାଯାଉ ତାପରେ କିଛି ମିଳିବ ଯଦି। ହଁ, ତାପରେ କିଛି ମିଳିଲା ଯଦି, ସିଏ ବି ଅଧା ଏଠି ଆଡ଼ଭର୍ଟାଇଜମେଣ୍ଟ।
ଆଉ ନାହିଁ।
ଏଇଠି ଅଛି ନା, ଏଇଠି ଦେଖନ୍ତୁ, ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍, ଏତିକି ଆଡ଼ଭର୍ଟାଇଜମେଣ୍ଟ। ଫିର୍ ଉପରେ ମା ମାନେ ଆଣିଛନ୍ତି ନୂଆ ଶକ୍ତି ଓ ପ୍ରଗତି ଆଡ଼ଭର୍ଟାଇଜମେଣ୍ଟ, ଇଏ ଆଡ଼ଭର୍ଟାଇଜମେଣ୍ଟ, ଏତିକି ଆଡ଼ଭର୍ଟାଇଜମେଣ୍ଟ। ମାନେ ପେପରରେ କିଛି ନାହିଁ ବୋଧେ, କିଛି ନାହିଁ। କ'ଣ ପାଇଁ କିଣା ହେଉଛି?
ଏବେ ଇଲେକ୍ସନ ଆସୁଛି, ଇଲେକ୍ସନ ଯୋଜନା ହିଁ ଯୋଜନା।
ତାପରେ ଇଏ ବି ଆମ ପୋଖରୀ ଯୋଜନା ବୋଧେ, ଏଇଟା ଗୋଟେ ମିଶନ ଶକ୍ତି ଆମ ପୋଖରୀ।
ହଁ, ଆମ ପୋଖରୀ ଯୋଜନା ଗୋଟେ।
ତାପରେ ଫେର ଆସିଲା ଏଇଟା ସେକେଣ୍ଡ ପେପର। ସେକେଣ୍ଡ ପେପର ମାନେ ସେଇଥିରେ ହିଁ ଇଏ ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ତାପରେ ଚାଲିଲା ଏମିତି, ମାନେ ଆଡ଼ଭର୍ଟାଇଜମେଣ୍ଟ ହେଇ ହେଇକିନା ପେପର ଆଉ କିଛି ନାହିଁ ପଢ଼ିବା ପାଇଁ। ତ ମୁଁ ପେପର ଖୋଲିକି ବସିଲା ବେଳକୁ ଖାଲି ଆଡ଼ଭର୍ଟାଇଜମେଣ୍ଟ ହିଁ ଆଡ଼ଭର୍ଟାଇଜମେଣ୍ଟ, ଆଉ କିଛି ନାହିଁ। କ'ଣ ପେପର ପଢ଼ିବ ଡେଲି? ଏ ବର୍ତ୍ତମାନ ତ ଇଲେକ୍ସନ ପର୍ଯ୍ୟନ୍ତ ନବୀନ ନବୀନ ତ ଆମର ଛାଇ ପଡ଼ିଛି ଚାରିଆଡ଼େ, ନବୀନ ହିଁ ନବୀନ।
ହୁଁ, ବହୁତ ସାରା ଯୋଜନା ବାହାର କଲେ, କିନ୍ତୁ ଗୋଟେ ବି ଯୋଜନା ଆମ ପାଇଁ ନୁହଁ।
ଆମ ପାଇଁ କିଛି ଯୋଜନା ନୁହଁ।
କିନ୍ତୁ ଭଲ, ଏଇଟା ଗୋଟେ ଭଲ କରୁଛନ୍ତି, ଏଇଟା ବି ଭଲ ହଉଛି, ଛୁଆଙ୍କର କିଛି ଡେଭଲପମେଣ୍ଟ ହଉଛି।
ଯେ ହୁଁ, ତ ସକାଳୁ ସକାଳୁ ଦି ଜଣ ଯାକ ବସିକି ଆମର ପେପର ପଢ଼ା ଚାଲିଛି। ଚା ଟିକେ ଭାଗ୍ୟ ସକାଳୁ ସକାଳୁ କ'ଣ କହିବି, ଭାଗ୍ୟ ଏତେ ଖରାପ। ତ ସକାଳୁ ସକାଳୁ ଏମିତି ଭାଗ୍ୟ ଖରାପ, ଗଲି ଚା ବସିବା ପାଇଁ, ତ ବସେଇ ଦେଇଛି କ୍ଷୀରଟା, ସେମିତି ଫୁଟିଲା ଠୋ ଠୋ। ମୁଁ କହିଲି କ'ଣ କ୍ଷୀରଟା ଫୁଟୁଛି? ପ୍ରାୟତଃ ଗରମ ମାନେ ନର୍ମାଲ ଇଏ ରହିଲେ ବି ହୁଏ। ମୁଁ ଟିକେ ରହିଗଲି, ମୁଁ କହିଲି ନାଇଁ ନାଇଁ, ଆ ଦେହରେ ଚା ପତି ଚିନି ପକେଇବାନି। କିଛି ସମୟ ପରେ ଗଲାବେଳକୁ ସେ ଛେନା ହେଇଯାଇଛି ଛିଡ଼ିକି।
ଏହେ।
ମାନେ ଭାଗ୍ୟ ଏମିତି ଖରାପ, ସକାଳୁ ସକାଳୁ ଯୋଉ କ୍ଷୀର ଛିଡ଼ିକି ଛେନା ହେଇଗଲା, ଆମର ଚା ଟିକେ ନସିବ ହେଲାନି। ଦେଖାଯାଉ, ଦିନ ଯାକ ତ ବାକି ଅଛି, ଦେଖାଯାଉ। ତାପରେ ଭାଇ ଆସିକି ସକାଳୁ ସକାଳୁ ଆସିକି 5ଟା ବେଳକୁ ପହଞ୍ଚିଲା। ଆଉ ବାବା ମା ବି ପଳେଇ ଆସନ୍ତି ଆଜି ହିଁ ଯେ ହେଲା କ'ଣ ନା ଇନଷ୍ଟାଣ୍ଟ ଟିକେଟ୍ ମିଳିଲାନି, ଗୋଟେ ବୋଲି ଅଫିସ୍ ଅଛି, ଛୁଟି ମିଳିନି ବୋଲି ସେ ପଳେଇ ଆସିଲା। ବାବା ମା ଆଜି ବାହାରିକି କାଲି ଆସିବେ, ମାନେ ସିଏ କାଲି ବାହାରିକି ଆଜି ପହଞ୍ଚିଲା। ସିଏ ବାବା ମା ଆଜି ବାହାରିବେ ରାତିରେ, କାଲି ସକାଳୁ ଆସି ପହଞ୍ଚିଯିବେ। ସୋ ବାବା ମା କେତେ ସାରା କ'ଣ ଜିନିଷ ଫିନିଷ ଦେଇକି ପଠେଇଛନ୍ତି ଭାଇ ହାତରେ, ଚାଲନ୍ତୁ ଦେଖିବା। ଆମର କ'ଣ କରିବା ସେଟା କହନ୍ତି?
ମୁଁ ଯୋଉ ନା ବେ, ଅନଲକ୍।
ଅନଲୋଡ।
ନା ନା, ସେ ଯାହା ବି କହନ୍ତି, ମୋର ବି ମନେ ପଡୁନି।
ହଁ, ସେ ଯାହା।
ଅନବକ୍ସିଂ।
ଅନବକ୍ସିଂ। ବକ୍ସ ନାହିଁ ଆମର, ଅନ୍ କୋଉଠୁ କରିବୁ?
ଅନବ୍ୟାଗିଂ।
ବ୍ୟାଗ୍ ଅଛି, ପରିବା ବ୍ୟାଗ୍। ତ ଚାଲନ୍ତୁ, ସବୁ ସିଲେଇ ହେଇଛି, ଦେଖିବା ଚାଲନ୍ତୁ। କଣ କଣ ଦେଇଛନ୍ତି।
ମୁଁ ତାର ଗୋଟେ ସିଲେଇ ଖସେଇ ଦେଇଛି।
ଆଉ ଗୋଟେ ସିଲେଇ ଖସେଇ ଦେଇଛୁ, ମୁଁ ଜାଣିଛି ଯେ। ଯୋଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଇକି ପଠେଇଛନ୍ତି। ବାବା ତ ଆସିପାରିଲେନି, ସିଏ ଅଛନ୍ତି ଦିଦି ଘରେ। ଆଉ ସବୁ ଦେଇକିନା ପଠେଇ ଦେଇଛନ୍ତି ବାବା ଭାଇ ହାତରେ। ଆଉ ଭାଇ ସକାଳୁ ସକାଳୁ ଆସିକି ସିଏ ତାର ବେଡ୍ ପୁରା ଫ୍ଲାଟ୍ ଶୋଇଛି। ଆଜି ଜିମ୍ ଫିମ୍ ନାହିଁ।
କ୍ୟାନସଲ୍। ଜିମ୍ ଫିମ୍ ଭାବିକି ଆପଣ ଭାବନ୍ତୁନି ସେ ଜିମ୍ କ୍ଲାସ୍ କରିବାକୁ ଯାଉଛି। ସିଏ ଶିଖିବାକୁ ଯାଉଛି ପିଲାଙ୍କୁ ଜୁମ୍ବା। ସେ ଜିମ୍ କରିବାକୁ ଯାଏନି, ସେ ଜୁମ୍ବା ଟିଚର ଟ୍ରେନର ଅଛି, ଯେଉଁଠିକି ପିଲାଙ୍କୁ ସେ ଶିଖିବାକୁ ଯାଏ। ସୋ ଆଜି ସେ ନାହିଁ, ତ ଚାଲନ୍ତୁ ଆମ ସହିତ ଆପଣମାନେ ବି ଆସନ୍ତୁ, ଦେଖିବା କ'ଣ ଅନବକ୍ସିଂ କରିବା। ଅନବକ୍ସିଂ, ଅନଲୋଡ଼ିଂ, ଯାହା ବି କହିପାରିବେ, ବ୍ୟାଗ୍ ଅନ୍ ବ୍ୟାଗିଂ। ତ ଚାଲନ୍ତୁ ଯିବା।
ତ ଦିଦି ସପ ନେଇକିନା ଆସିଛି ତା ପସରା ଖୋଲିବା ପାଇଁକିନା।
ଥଣ୍ଡା ଥଣ୍ଡା ଲାଗୁଛି। ଆଉ 2 ଦିନ ହେଲାଣି ଯୋଉ ପାଗ କରୁଛି ଆପଣ ଜାଣିଛନ୍ତି ତ। ଆଉ ବର୍ଷା ବି ଦିନ ବେଳେ ବର୍ଷା ହେଇନି, ରାତିରେ ଦିନ ବର୍ଷା ହେଇନି, କିନ୍ତୁ ପାଗ ବାପରେ, କାଲି ଯୋଉ ପାଗ କରିଥିଲା, ଯୋଉ ପବନ, ପୁରା କୋହଲିଆ ପାଗ, ପାଗଟା ମସ୍ତ କରିଥିଲା। ଖାଲି ଖାଇ ପିଇକି ଶୋଇବା କଥା, କିନ୍ତୁ ଖାଇବା ପିଇବା ପାଇଁ ତ ରୋଷେଇ ତ କରିବାକୁ ପଡ଼ିବ ନା। ତ ତଳଟା ଏଠି ଥଣ୍ଡା ଲାଗୁଛି, ସେଇଥିପାଇଁ ମୁଁ ବିଛେଇ ଦେଲି ଆମର ସପଟାକୁ, ଟିକେ ବସି ପଡ଼ିବା। ଏଇ, ତୁ ଅଫିସ ଯିବୁଟି?
Oh yes.
ଆଉ ଉଠୁନୁ।
ଦେଖିପାରୁଥିବେ, ଶୋଇଛି ଘୋଡ଼େଇ ଘାଡ଼େଇ ହେଇକିନା।
ଆଉ ଟିକେ ପରେ ଉଠିବି, ତାପରେ ଅଫିସ ଯିବି ଗାଧେଇ ପାଧେଇ।
ବସିଆ ଏଇଠି। ସୋ ଏଇଠି ସାନ ଏଇଟା ଗୋଟେ କଣ ଖୋଲିଦେଇଛି। ଏଇଥିରେ ଆମର ସବୁ କ'ଣ ଅଛି। ଏଇଟା କ'ଣଟା? ଆଚ୍ଛା, ମା କହିଥିଲେ ଏଇଥିରେ ସଜନା ଶାଗ ଫୁଲ, ସଜନା ଶାଗ ଫୁଲ, ସଜନା ଫୁଲ ଦେଖିପାରୁଥିବେ। ସିଏ ଯାଇଛି, ତାକୁ ଦିଦି ମେ ବି ଫ୍ରିଜ ରଖିଦେଇଥିଲା ତୋଳା ତୋଳି କରିକି। ସିଏ ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ।
ମାନେ ଶିକୁଳି ଯାଇଛି ପୁରା।
ଶିକୁଳି ଯାଇଛି ଥଣ୍ଡାରେ। ଆଚ୍ଛା, ଠିକ୍ ଅଛି, ଦେଖିବା କ'ଣ। ତାପରେ ଏଇଥିରେ ଗୋଟେ କ'ଣ ବନ୍ଧା ହେଇଛି ଯେ ମତେ ଏଇଠୁ ଦେଖାଗଲାଣି। କ'ଣ? ଆରେ ପୁଅ, ତୁ ବସରେ ବାଦାମ ଖାଇକି ଯାଉଥିଲୁ କି? ବାଦାମ।
ଏତେ ବାଦାମ କୋଉଠୁ ଆସିଲାଣି? ସେତେବେଳେ ତ ବାଦାମ ଦେଖାଉଥିଲୁ ବା।
ବାଦାମ ଥୁଆ ହେଇଛି। ଏଟା କିଏ ଗୋଟେ ତାହେଲେ ଖାଉଥିଲା, କିଣା ହେଇଛି କି କ'ଣ, କୋଉଠି ଗୋଟେ କିଣିଦେଇଛି। ଆଚ୍ଛା, ଯୋଉ ମେଳାରୁ କିଣି ଦେଇଛୁ କି ବାବୁ? ଅଷ୍ଟପ୍ରହରୀ ମେଳାରୁ ବାଦାମ କିଣା ହେଇଛି। ଆମର ଆକ୍ଚୁଆଲି ଯାଇଛନ୍ତି, ଅଷ୍ଟପ୍ରହରୀ ଚାଲିଛି ତ ପଳେଇଛନ୍ତି ଟିକେ ବୁଲିବା ପାଇଁ। ବର୍ତ୍ତମାନ ତ ଚାରିଆଡ଼େ ଅଷ୍ଟପ୍ରହରୀ। ତ ୟାକୁ ଢାଳିଦବା। ବାପରେ ବାପରେ!
ଦେଖିବେ ଦେବା ଦେଶୀ ଟମାଟୋ। ଦେଶୀ ପୁରା।
ଇଏ ହେଉଛି ଆମର ମୟୂରଭଞ୍ଜିଆ ଟମାଟୋ, ଦେଶୀ ଟମାଟୋ। ଆଉ କେତେ କିଲୋ? 10 ଟଙ୍କା?
5 ଟଙ୍କା ଥିଲା, 10 ଟଙ୍କା ଅଛି।
5 ଟଙ୍କା ଥିଲା, 10
5 ଟଙ୍କା ଥିଲା, 10 ଟଙ୍କା ଅଛି, ତାହେଲେ ଭଲ। ଆଉ ଇଏ ଦେଖନ୍ତୁ, ସବୁ ଫାଟି ଯାଇଛି। ବସ୍ରେ ଆସିଲା ବେଳକୁ ତ ଫାଟି ଫୁଟି ଯାଇଛି। ଆକୁ ସବୁ ଅଲଗା କରିଦେବା। ଅଲଗା କରି ଆକୁ
ସେ ବେଶୀ ଫାଟିନି, ଗୋଟେ ଦିଟା ଖଣ୍ଡେ ଫାଟିଛି।
ଏ ଟିକେ ବସ୍ରେ ଆସିଲା ବେଳକୁ ଟିକେ ଯୋଉ ସିଲେଇ ହେଇଛି ନା, ବାଡ଼େଇକିନା ଫାଟି ଯାଇଛି। ଆଉ
ସେ ବସ୍ ବାଲା ଜାଣିଥିଲା କି?
କଣ ହେଲା?
କଚି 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 ବାଟ ସାରା।
କାଇଁ?
କଚି କଚିକି ନେଇକି ଆଇଲା।
ତୁ କୋଉ ବସ୍ ଆଇଲୁ କି?
ବିଜୟା।
ଓହୋ, ପଦ୍ମାବତୀ ମିଳିଲାନି?
ପଦ୍ମାବତୀ ବସ୍ ସିଟ୍ ନାଇଁ ଥା।
ସିଟ୍ ନଥିଲା ନା, ସେଇଥିପାଇଁ ବାବା ବୋଉ ଆସିଲେନି। ଏଇ ସେ ଟିକେ ଖାଲି ଗୋଟେ ଦିଟା ଖାଲି ବାଜିକିନା କଚେଇ ଦେଇଛି ସେମିତି। ଭାଇ କହିଲା ପୁରା କାଚି କଚି କାଚିକିନା ନେଇକି ଆଇଛି, ତ ଟିକେ ଫାଟି ଫୁଟି ଯାଇଛି, ଦବି ଯାଇଛି। ତାକୁ ସାଇଡ୍ କରିଦବା। ଇଏ ତ ଗୋଟିଏରେ ଫୁଲ ହେଇଗଲା।
ଏଇଟା ମୁଁ କ'ଣ ଜାଣିନି, ମତେ ଏଇଟା ବ୍ୟାଗଟା ଧରିଦେଲା। ମୁଁ କେତେ କଷ୍ଟରେ ଟେକି ଟେକିକିନା ଆଣିଲି ଏଟାକୁ।
ପଥର ପଥର ପଶିଛି ନା।
ମୁଁ ଦେଖିଲି, ମୁଁ କହିଲି ଦେଖିେ ସେଇ ଦିଟା ଓଜନ ଅଛି କି, ଦେଖିଲେ ସେ ଦିଟା ପୁରା ହାଲକା। ଗଳି ପଡୁ ପଛ ପଟୁ ମୁଣ୍ଡରେ ରଖିଯା।
ମହେନ୍ଦ୍ର ମୁନି ବଳି।
ମୁନି ବଳି ନା।
ତାକୁ ଖୋଲିବା ପାଇଁ ତ କି ଦରକାର ନା ନାଇଁ? କାଇଁ କାଇଁ, मुझे उठना पड़ेगा फिर से।
ଉଠିକି ସେ ଯୋଉ ସ୍କୁଲ ବି ନେଇକି ଆସିବୁ।
କଇଁଚିରେ ଆଣିବାକୁ ପଡିବ। ତୁମ କୁଲା।
ଆରେ, ଇଏଟା ଆଣୁନୁ, ସେ ଛୁରୀଟା ନେଇ ମୁଁ ଛୁରୀରେ କାଟି ଆରେ, ଗୋଟେ ପଟେ କାଟିଦେଲେ କାଟି ହେଇଯିବ।
ତୁ ଛୁରୀରେ ଏଇଟା ପା ଏମିତି କ୍ରିସ୍ କ୍ରସ୍ କ୍ରିସ୍।
ହଁ, ସେ ଗୋଟିଏ କାଟିଲେ ହିଁ କାଟି ହେଇଯିବ। ମୁଁ ସେଇଥିରେ ସେମିତି କାଟିଥିଲି। ଆଉ କିଛି ଜାଣିନି ଆଉ। ହଁ, ସେଇ ଛୁରୀଟା ନେଇକି ଆ।
ଏଇ ଭୁଲ ଏଇନେ ପଡ଼ିଥାନ୍ତି ଖସିକିନା।
ତ ଦେଖିବା ଏଥିରେ କ'ଣ ଅଛି। ଏଠାରେ ବି ଅନବକ୍ସିଂ ହେଉଛି। ମୋ ହିସାବରେ ଆ ଭିତରେ ଆଳୁ ଥାଇପାରେ।
ଓଜନ।
ନାଇଁ, ଫିର ଓଲ ଏମିତି କିଛି ଜିନିଷ ଥାଇପାରେ, ମତେ ଯାହା ଲାଗୁଛି, ଯାହା ଫିଲ୍ ହେଉଛି।
ଖୋଲା ହେଲା ପରେ ଜଣା ପଡିବ।
ଦେଶୀ ଆଳୁ।
ହେଇଗଲା ଲୋ, ଖସେଇ ଦେ, ଖସେଇ ଦେ, ସେ ଖସିଯିବ।
କାଇଁ, किधर खस किधर किधर किधर?
ତୁ main ଜାଗାରୁ ତୁ ତ ମେନ୍ ଜାଗାରୁ ହିଁ କାଟିନୁ। ତ ଦେଖିପାରୁଥିବେ ଦିଦି ଖସେଇ ସାରିଲାଣି କେମିତି ବିଚରା ବ୍ୟାଗ୍।
ୱାଓ, ଦେଖନ୍ତୁ।
ଦେଖି, ମୁଁ କହୁଛି ନା, ଏ ସବୁ ଶୁଖିଲା ଜିନିଷ।
ଇଏ ହଉଛି ଆମର ବିରାଟ ବଡ ଓଲ। ଦେଖିପାରୁଥିବେ, ମୋ ମୁହଁ ଭଳିଆ ମୁହଁ ଦେଖା ଲୁଚି ମୁହଁ ଦେଖାଯାଉଛି।
ଦେଖାଯାଉଛି। ହଁ। ପୁରା ଦେଖାଯାଉଛି।
ମୋ ମୁହଁ ଦେଖାଯାଉଛି କି ଆ ପଛରେ?
ହଁ ବା, ଦେଖାଯାଉଛି କହିଲି।
ସିରିୟସଲି? ତାହେଲେ ଆଠୁ ମୋ ମୁହଁଟା ବଡ।
ହଁ, ତୁ ଆଜି ଜାଣିଲୁ।
ସେ କେଡ଼େ ବଡ ହେଇଛି।
ଏଇଟା କଣ ପୋତିକିନା ଆହୁରି ଗୋଟେ ଆଉ ଗୋଟେ କରିବୁ।
ବଡ। ଏଇଟା ହଉଛି ଓଲଟା ଆମର। ଏଇଟା
ଓଲଟା ସିଧା ସବୁ।
ଓଲଟା ସିଧା, ଯାହା ଓଲଟା ସିଧା କରି ଯାହା ବି ରଖିଲେ ସିଏ ଓଲା ହିଁ। ଆଉ ସବୁଠୁ ଫେଭରେଟ୍ ଜିନିଷ ଏଇଟା ଦେଖନ୍ତୁ, ଆପଣ ଜାଣିନଥିବେ ଏଇଟା ହଉଛି ଆମର କେଉଁ, ଆମର ସେଠି ଖାଆନ୍ତି ଆଉ ଏପଟେ ବି ମେ ବି ଖାଆନ୍ତି।
ସେ ଓଲଟା ହିଁ ହବ। ଜାଣିଛନ୍ତି।
ଏଇଟା ବହୁତ ଭଲ ଖାଇବାକୁ।
ଦେହ ପାଇଁ ଭଲ।
ହାଲକା ଟିକେ ପିତା ଲାଗେ, ବହୁତ ହାଲକା, ମାନେ ହାଲକା ମାନେ ବହୁତ ହିଁ ହାଲକା।
କିନ୍ତୁ ଭଲ ଲାଗେ।
ପ୍ରାୟତଃ ପିତା ଲାଗେନି, କୋଉ କୋଉ ଗୋଟେ ଗୋଟେ ପିତା ଲାଗେ, କିନ୍ତୁ କଲରା ପିତାରୁ ମାନେ ଗୋଟେ ପିସ୍ କଲରା ପିତା ଖାଇବେ, ତାର ମାନେ ଚତୁର୍ଥାଂଶ ପିତା କହିଲେ ଚଳିବ, ମାନେ ହାଲକା ଖାଲି, କିନ୍ତୁ ଭାରି ଟେଷ୍ଟ ଲାଗେ ଖାଇବାକୁ। ସୋ ମୁଁ ଡିମାଣ୍ଡ କରିଥିଲି, ଯଦି ମିଳିବ ନେଇକି ଆସିବେ। ସୋ କିଏ ଖାଇଛନ୍ତି କେବେ କହିବେ comment section ରେ।
ସେ ପଇସା ନେଇକି ଆସିଛନ୍ତି। ଆଉ ଆପଣ ଇଏରେ କଣ କୁହନ୍ତି କହିବେ। ଆମେ ତ କେଉଁ କହୁ।
ଆଉ ଯଦି ଖାଇଛନ୍ତି ତାହେଲେ ଆକୁ କ'ଣ କୁହନ୍ତି ଭାଷାରେ, ଆପଣଙ୍କ ଭାଷାରେ କହିବେ। ଆଉ ଦେଖିପାରୁଥିବେ କେତେ ସାରା। ମୁଁ ଏଠି କାଢ଼ିବାକୁ ଚାହୁଁନି, ନହେଲେ ମୋତେ ଫେର ଓଳେଇବାକୁ ପଡ଼ିବ। ତ ଏଇଥିରେ ଖାଲି ଦୁଇଟା ଅଛି ବାବୁ, ଦୁଇଟା ଅଛି। ଇଏ ଗୋଟେ ଆଉ ଇଏ ଗୋଟେ।
ବାବାଙ୍କ ଫେଭରେଟ୍ ଜିନିଷ ଏଇଟା।
ଏଇ ବାପରେ!
ଆବେ ଫାଟି ଯଦି ଖସିଯିବ ନା ଭାଙ୍ଗିକି।
ସୋ ଏତିକି, ଆଉ ବାକି ସବୁ ଏଇଆକୁ ତ ରଖିଦେବା, ଆକୁ ଆଉ କାଢ଼ିବାନି। ଦେଖନ୍ତୁ।
ଏବେ ତ ଖାଲି ଓଲ ଆଉ ସେଇଟା ଏଇ ମତେ ଧରିକି ଆଣିଲା ଏତିକି ଜିନିଷ। ମୁଁ ଏଇଟା ଶୋଇ ଉଠିକି ଏତିକି ଜିନିଷ ଟିକେ ଟିକେ ନେଇକି ଆସିଛି।
ତୁ ସକାଳୁ ସକାଳୁ ବକରା ବନିଗଲୁ? ନାଇଁ, ସରି, ବକରି ବନିଗଲୁ।
କହିଦେଲେ ଆଉ ଟିକେ ଓଜନିଆ ଜିନିଷ ନେଇକି ଆସନ୍ତୁ ସେଗୁଡ଼ା।
ସୋ, ଏଇଆକୁ ରଖିଦେବା, ନହେଲେ ଯଦି କୁଣ୍ଡି ଗଣ୍ଡି ହେଲା, ଇଏ ମୁଁ ଗୋଟେ ଥର ମୁଁ କାଟି ଦେଇଥିଲି ଭୁଲରେ, ତାପରେ ଯାହା ହେଇଥିବ ମୋ ଅବସ୍ଥାଟା। ଆଉ ଆକୁ ପୁରେଇଦେବା।
ସୋ ଆମ ସେଇ ଦୁଇଟା ସେକ୍ସନ ସରିଲା ପରେ ଆଉ ଗୋଟେ ଜିନିଷ ଆସୁଛି।
ଆହୁରି ଓଜନ।
ଯୋଉଟା ବେଶୀ ଓଜନ ସେଇଟା ମୁଁ ଟେକି ଟେକି ନେଇକି ଆସିଥିଲି।
ନା ବେ, ଏଇଟା ତ ଟେକି ନଥିବୁ, ଏଇଟା ତ ତୋଠୁ ବି ଓଜନ, ତୁ କୋଉ ଟେକିଥିବୁ?
ନା, ସେଇ ଦିଟା ବାବୁ ଟିକେ ଟେକି ଏଇଟା, ହଁ, ସେଇଟା ହିଁ ମୁଁ ଟେକି ଟେକି ଆଣିଛି। ଏଇଟା ହିଁ ମୁଁ ଏଇଠି ରଖିଥିଲି ଆଉ ଟେକିକି ପୁଣି ହେଇଗଲାନି।
ସିରିୟସଲି ପଥର ବସିଛି ବୋଧେ। ସୋ ଆକୁ ଦେଖିବା କାଟି। ଏ ଭାଲୋ କମାର। ବସ। ଯା। ଏଇନା ଛୁରୀ ଧାର କରିବ, ପନିକି ଧାର କରି ଆସିତା, ଏଇଠି ଧାର କରିଦେଇଥିଲେ ହେଇଥାନ୍ତା।
କଣ ଅଛି କଣ ତା ଭିତରେ? ଜଲ୍ଦି କହ ମତେ।
ଦେଖିଲେ ମୁଁ ସିନା କହିବି।
ଆଚ୍ଛା, ଦେଖାଯାଉଥିବ ନା ଖୋଲିକି ନା। ଓ ଆଚ୍ଛା, ଏମିତି ବନ୍ଦ ବନ୍ଦ ଅଛି।
ଏଇଥିରେ ବି କିଛିଟା
କେଉଁଆ ଅଛି, ତୋ ଫେଭରେଟ୍ ଜିନିଷ ଅଛି।
ଦେଖିଲେ ଏଇଟା ଡ୍ୟାନ୍ସ କଲା ଭଳିଆ ଦେଖା ହଉନି?
ହଁ।
ତା ହାତ, ତା ମୁଣ୍ଡ, ଏଇଟା ତା ମୁଣ୍ଡ। ତାର ଗୋଟେ ଏଇଠି ହାତ, ଗୋଟେ ଏଇଠି ହାତ। ତ ଏଇଠି ଦେଖିବା କଣ କଣ ଅଛି, ଗୋଟେ ଗୋଟେ ବାହାର କରିବା ଚାଲନ୍ତୁ। କେତେ ସାରା ଜରିରେ ପୁଟୁଳା ପୁଟୁଳି ହେଇକି ଅଛି। ଟିକେ ସାଇଡ୍ କରିଦେବା କିଛି ସମୟ ପାଇଁ। ମାଲୋ, କେତେ ଧୂଳି କରିସାରିଲିଣି ମୁଁ। ଏଇଟା ଆସନ୍ତୁ ଦେଖିବା। ଆଚ୍ଛା, ଦେଖିପାରୁଥିବେ ଏଇଟା କ'ଣ, ଯେଉଁମାନେ ଖାଇଥିବେ ଜାଣିଥିବେ। ଇଏ ହେଉଛି ପଦ୍ମନାଡ଼। ଇଏ ଶୁଖା ହେଇଛି। ମୁଁ ଯେଉଁ କହିଥିଲି, ଏଇ ୟାକୁ ବି ଅର୍ଡ଼ର ଦେଇଥିଲି, ଯଦି ମିଳିବ ଖାଇବାକୁ ୟାକୁ ବହୁତ ଭଲ। ମାନେ ଟେଷ୍ଟ ସେମିତି କହିପାରିବିନି ଟେଷ୍ଟଟା କେମିତି ଲାଗେ, କିନ୍ତୁ ଖାଇବାକୁ ଭଲ ଲାଗେ। ଇଏ ଶୁଖିଲା।
ବୋଧେ ମିଶେଇ ମାସେଇ ଖାଆନ୍ତି ଆକୁ, ଏମିତି ଇଏ କରିକି ଖାଆନ୍ତିନି।
ମିଶେଇ ଖାଆନ୍ତି, ଆଳୁ ଟମାଟର ତା ଦେହରେ ପକେଇ ବି ଖାଆନ୍ତି। ତ ଇଏ ଶୁଖିଲା, ମାନେ ଶୁଖିଲା ହିଁ ବିକ୍ରି ହୁଏ, କଞ୍ଚା ହିଁ ବିକ୍ରି ହୁଏ। ଯେଉଁଟା ଇନଷ୍ଟାଣ୍ଟ ମିଳେ ଯେତେବେଳେ କଞ୍ଚା ବିକ୍ରି ହୁଏ, ନହେଲେ ଶୁଖା ହେଇକି ବିକ୍ରି କରନ୍ତି। ୟାକୁ କ'ଣ କରିବେ ନା, କିଛି ସମୟ ପୂର୍ବରୁ ଗରମ ପାଣିରେ ପକେଇଦେଲେ ସିଏ ସଫ୍ଟ ହେଇଯିବ ପୁରା। ତ ଦେଖିପାରୁଥିବେ, ଇଏ ହେଉଛି ପଦ୍ମନାଡ଼। ସେ କଟା ହେଇଛି ଆଉ ବିକ୍ରି ହେଇଛି, ଦେଖନ୍ତୁ। ତ କେଉଁମାନେ ଖାଇଛନ୍ତି କମେଣ୍ଟ ସେକ୍ସନ ଜଣାଇବେ ନିଶ୍ଚୟ। ଏଇଟା ଗୋଟେ କ'ଣ ଦେଖିବା।
ତୋ ଡ୍ରେସ୍ ତ ମ୍ୟାଚିଂ ହେଇକିନା ଆସିଛି।
ଇଏ ବି ସେଇଆ।
ବହୁତ ସାରା।
ଇଏ ବହୁତ ସାରା, ସିଏ କମ୍, ଇଏ ବହୁତ ସାରା। ଦେଖନ୍ତୁ, ମାନେ ମୁଁ କହିଥିଲି ଅର୍ଡ଼ର ଦିଆଯାଇଥିଲା ବୋଲି ଏତେ ସାରା। ଆଉ ଦେଖିବା, କିଛି ଅର୍ଡ଼ର ଦେବି ଯଦି ଆଉ ମୋ ହିସାବରେ ଯଦି କିଛି ନେଇକି ପଳେଇ ଆସିବ ମୋ ପାଇଁ। ତ ଇଏ ବି ଗୋଟେ ଦେଖନ୍ତୁ। ତାପରେ ରହିଲା ଏଇଟା।
ଏଇଟା କ'ଣ? ସେମିତି ଫୁଙ୍କେନି।
ତାକୁ ଟିକେ ପରେ ଓଳେଇବ।
ଏଇଥିରେ इसमें थोड़ा सा कुछ है, पर इसको पता नहीं कैसे बनाते हैं। मुझे दे के तो भेज दिए। ଇଏ ହଉଛି ବାଇଗଣ।
ଏଇଟା
ମତେ ବାଇଗଣ ଦିଦି ଦେଇକି ପଠେଇছে, କାହା ସହିତ ବାଇଗଣ ମିଶେଇକି ରାନ୍ଧିବେ ବୋଲି।
ହଁ, ସେଇଥିପାଇଁ ସେ ଆଗୁଆ ପଠେଇ ଦେଇଛି।
ଏଇଟା ହଉଛି, ଏଇଟା ମା ଅଲରେଡି କହୁଥିଲେ ଫୋନରେ, ଏଇଟା ହଉଛି ବୁଟ ଶାଗ। ବୁଟ ଯୋଉ ଚଣା ଆମେ ଯୋଉ ଖାଉଛେ, ସୋଲା ଗୋଟେ ଯୋଉ ଛୋଟ ଛୋଟ ବୁଟ, ଏଇଟା ହଉଛି ତାରି ପତ୍ର, ତାରି ଶାଗ।
କଞ୍ଚା ବୁଟ ଯୋଉ ଖାଉଛେ, ତା ଏଇଟା ତାରି ପତ୍ରଟା। ଦିଦି ପା ସେ ଭାଗ ନାପ କରିକି ପଠେଇଛି, ଏତିକି ପକେଇବ। ସେ କହିବି ସାରିଲାଣି କି ସେଟାକୁ ଆଗ ରୋଷେଇ କରିଦବ।
ତ ଏଇଟା ଦେଖନ୍ତୁ।
ସେ ଜାଣିପାରିବେନି ବୋଲି ତାକୁ ତ ଦେଇକିନା ପଠେଇଛି।
କୋଉମାନେ ଖାଇଛନ୍ତି ଯଦି କହିବେ। ବୁଟ ଶାଗ ମୁଁ ତ କେବେ ଖାଇନି, ଯଦି ଖାଇବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ତାଙ୍କର ସେଠି ହାଟରେ ବହୁତ ପ୍ରକାର ଶାଗ, ଯୋଉଟାକି ଜାଣିଛନ୍ତି ତ ଟିକେ ସେମିତି ଇଏ ଏରିଆରେ ସବୁ, ଆମର ଏଠି ସହର ଏରିଆ ଛାଡ଼ି ମାନେ କଲା ଗାଁ ଫାଁ ଟିକେ ଜାଗାରେ ବହୁତ ପ୍ରକାର ଜିନିଷ ମିଳେ, ଯୋଉଟାକି ଆମେ ତ କେବେ ଖାଇନୁ ବି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଏଇଟା। ଆଉ ଏଇଟା ଶିମ୍ବ ବୋଧେ ମେ ବି। ଇଏ ହେଉଛି ଆମର ଧଳା ଶିମ୍ବ, ତା ଦେହରେ ଗୋଟେ ଗୋଟେ ଯାଇଛି ଖରାପ ହେଇ।
ଶିମ୍ବଟାଟି।
ଆର ମଞ୍ଜି ବାପରେ, ପୁରା ମଞ୍ଜି ଦେଖିବୁ।
ଭର୍ତ୍ତି ପୂର୍ତ୍ତି ହେଇକିନା ଅଛି।
ଏଇଟା ମୁଁ ଛଡ଼େଇକି ଦେଖାଉଛି, ପଚାଟା ମୁଁ କାହିଁ ତାକୁ ଛଡ଼େଇବି? ପଚିନି ଅବଶ୍ୟ, ଶୁଖେଇ ଦେଖନ୍ତୁ ମଞ୍ଜି ତାର ଦେଖନ୍ତୁ, ଶୁଖେଇ ଦେଖନ୍ତୁ।
କେତେ ବଢିଆ ମଞ୍ଜି, ମଞ୍ଜିଟା ବାହାର କରିଦେ।
ମୋ ସାଙ୍ଗଟା ଥିଲା, ଖରାପ ଭାବିବେନି।
କଣଟା?
ଯୋଉଟା ମୁଁ ଏଇନା କରିଥିଲି।
ଛିଙ୍କୁଥିଲୁ? ଆରେ ମୁଁ ଭାବିଲି ମୋ ସାଙ୍ଗଟା ଥିଲା, ଗୋଟେ ସାଙ୍ଗଟା ଥିଲା ନା ଅଛି ସିଏ ଆକ୍ଚୁଆଲି।
ମଞ୍ଜି ଦେଖନ୍ତୁ ଶିମ୍ବରେ।
ସିଏ ନା ଏମିତି ମଞ୍ଜିକୁ ମାନେ ବାହାର କରି ଗୋଟେ କଣ ଗୋଟେ କରେ।
ସୁନ୍ଦର ଦେଖି ମଞ୍ଜି, ମଞ୍ଜି ବି ରୋଷେଇ କରି ଖାଆନ୍ତି।
ସେ ଏତେ ବଢିଆ ସେ ଭାଜି ଦେଇଥିଲା, ମାନେ ଏତେ ଟେଷ୍ଟି ଲାଗୁଥିଲା କହନି।
ମାନେ ଆ ଦେହରେ ସବୁ ମଞ୍ଜି ଯୋଉଟା ଖରାପ ହେଇଯାଇଛି ଟିକେ ଟିକେ, ମାନେ ଯେହେତୁ ବସରେ ଆସିଲା ବେଳକୁ ସିଏ ତ ଯାଇଛି ପୁରା, ଆଉ ତାର ମଞ୍ଜି କାଢିଦବା।
ମୁଁ ତା ପାଖରେ first time ଖାଇଥିଲି।
ପ୍ରାୟତଃ ଶିମ୍ବରେ ମଞ୍ଜି, ଏପଟେ ଶିମ୍ବ ଦେଖିବେ ପ୍ରାୟ ମଞ୍ଜି ନଥାଏ। ଦେଖନ୍ତୁ ଏଇଟା କେଡ଼େ କେଡ଼େ ମଞ୍ଜି, କେତେ ବଡ଼ ବଡ଼ ମଞ୍ଜି ହେଇଛି ପୁରା।
ଆଉ ଖାଇବାକୁ ବି ବହୁତ ଭଲ ଲାଗେ।
ତ ରଖିଦବା ଆକୁ ବି ଟିକେ। ତାପରେ ଏଥିରେ ଅଛି ମାଲୋ, ବାହାର କରିପାରିଲେ ତ।
ବନ୍ଧାକୋବି।
ଦେଖନ୍ତୁ ବନ୍ଧାକୋବି, ସିଏ ବି କେତେ ସାରା।
ଏତେ ସବୁ ବନ୍ଧାକୋବି।
ହଁ।
ବନ୍ଧାକୋବି ହିଁ।
ଏଟା ଦେଶୀ ବନ୍ଧାକୋବି, ହାଇବ୍ରିଡ ନୁହେଁ। ଦେଖିପାରୁଛ ନାଇଁ, ଛୋଟିଆ ଛୋଟିଆ ଦେଖନ୍ତୁ।
ସେଇଟା ତ ଠିକ ଅଛି, କେତେ ସବୁ ବନ୍ଧାକୋବି କିନ୍ତୁ ଦେଖାଯିବା ବହୁତ ସୁନ୍ଦର ନା ଖାଇବା ଅପେକ୍ଷା।
ଆଉ ଇଏ ହଉଛି
ଆଳୁ।
ଆଳୁ ହିଁ ଆଳୁ, ଯୋଉଟା କି ଦେଶୀ ଛୋଟ ଛୋଟ ଆଳୁ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଯିଏ ନେବେ ଆସି ଯାଆନ୍ତୁ ନବା ପାଇଁ, ଆଉ ଆଳୁଦମ କରି ଖାଇବେ। ପୁରା ଛୋଟିଆ ଛୋଟିଆ ଆଳୁ ଦେଖନ୍ତୁ। ବ୍ୟାଗଟା ଏଇନା ଆଳୁରେ ହିଁ ଅଛି। ଆଚ୍ଛା, ବହୁତ ସାରା ଜିନିଷ। ମୋ ଆଳୁ ଗୋଟେ ଗଳିଗଲା, ମୋ ଆଳୁ ଆଳୁ।
ଛୋଟିଆ ଆଳୁ, ସବୁଠୁ ବଡ଼ ଆଳୁଟା ଗଡ଼ି ଯାଇଛି।
ଏଇ ସବୁ ନାଲି ନାଲି ଆଳୁ ଦେଶୀ, ଦେଖିପାରୁଥିବେ। ସବୁ ମିଳୁଛି ଆମର ସେପଟେ। ଏଇ ଆଳୁଟା ବେଶୀ ମିଳେ ସେପଟେ ଏରିଆରେ। ସୋ ଏତିକି ସାରା ଜିନିଷ ଦେଇକି ଆହୁରି ଦେଖିବା ବାବା ମା କାଲି ଆସିଲେ କ'ଣ ନେଇକି ଆସୁଛନ୍ତି, ଯଦି କିଛି ରଖିଥିବେ ଆହୁରି କିଛି ଆଣିବା ପାଇଁ। ସୋ ମୁଁ ଜାଣିନି ସଜନା ଶାଗ, ସଜନା ଫୁଲକୁ କ'ଣ କରନ୍ତି। ଆଉ ଏଇ ଚଣା ଶାଗ କହୁଛି, ଏଇଟା ହେଉଛି ବୁଟ ଶାଗ, ଏଇଟା ଚଣା ଶାଗ ନୁହେଁ। ଚଣା ଶାଗ ଭିନେ, ଚଣା ଗୋଟେ ଭିନେ।
ହଁ, ସେ ଛୋଟ ଛୋଟ ଥାଏ ପତ୍ର।
ଛୋଟ ଛୋଟ ଥାଏ ଗୋଟେ, ଯୋଉ ସରୁ ସରୁ ଘାସ ଭଳିଆ ପତ୍ର ନଥିଲା, ସେ ଗଲା ଥର ଇଏ ଦେଇକି ପଠେଇଥିଲା, ତାକୁ କରିଥିଲି। ଏଇଟା ବୁଟ ଶାଗ। ତ ଦେଖିବା, ପଚାରିବା ମାଆଙ୍କୁ ଫୋନ କରି।
ସେ ସେତିକି ଦେଇକି ପଠେଇଛି ସେଥିପାଇଁ କିନା ଭାଗ ନାପ କରିକି।
ୟାକୁ ରଖିଦେବା ସବୁ ଫ୍ରିଜରେ, ନହେଲେ ଯିବ ଖରାପ ହେଇଯିବ। ଆମେ ମଣିଷ 2 ଜଣ, ସିଏ ଆଉଟ୍ ଏଇଥିରୁ, ଏଇସବୁରେ ତାର କିଛି ଲେନା ଦେନା ନାହିଁ। ସୋ ଖାଲି ଆମେ 2 ଜଣ। ଦେଖାଯାଉ କ'ଣ କରିବି, କିଛି ବୁଝିପାରୁନି। ଶାଗଟା ତ କରାହବ, ନ କଲେ ବି ଫ୍ରେଶ୍ ଅଛି, କାଲି ବି ହେଇଯିବ।
ବା, fresh ଅଛି।
କିନ୍ତୁ ଏଇ ସଜନା ଫୁଲଟାକୁ ଫ୍ରେଶ୍ ନାହିଁ, ୟାକୁ ଦିଦି ଫ୍ରିଜରେ ପୁରେଇଥିଲା ତୋଳିକି।
ଆମେ ତାକୁ ଫ୍ରିଜରେ ରଖିଦବା।
ପାଣି ହେଇଯାଇଛି ସେଇଥିପାଇଁ।
ତାକୁ ଆଜି ଖରାରେ ଟିକେ ଶୁଖେଇଦବା ତାକୁ।
ହଁ ବା, ଖରା ଶୁଖେଇଦବା।
ବାଦାମ କଥା।
ବାଦାମ ହେଇଯାଇଛି। ଆରେ ତୁ ବାଦାମ ଛଡେଇକି ଛେଚି ଦେବି, ତୁ ଖାଇଦେଇ ପଳେଇବୁ। ହଁ।
ଯାହା
ବାଦାମ ଛେଚା କରିଦଉଛି ହେଲା, ଭାତ ଡାଲି ବାଦାମ ଛେଚା ପାମ୍ପଡ଼ କରିଦେବି, ଖାଇଦେଇ ଯା ହେଲା। ତୁ ବି ସେୟା କରିକି ଯା। ତୁ ଘରେ ରହି କାମ କରିଦଉନୁ, ୱାର୍କ ଫ୍ରମ୍ ହୋମ୍।
ହଁ ବା, ମୁଁ ତ ସବୁବେଳେ ୱାର୍କ ଫ୍ରମ୍ ହୋମ୍ କରୁଥିବି ଆଉ।
ଆଉ ଏତେ ଦିନ କରୁଥିଲୁ, ମାତ୍ର ତ 2 ଦିନ ଅଫିସ ଯାଇଛି। ଆଉ ଚାଲନ୍ତୁ, ମୋର ସିଆଡ଼େ ସିଟି ମାରୁନି, ସି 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 ହଉ ସେତେବେଳଠୁ ମାରିବାକୁ ଭାରି କଷ୍ଟ ଲାଗୁଛି ମତେ। ସେ ଉଠିବାକୁ ପଡ଼ିବ, ନ ଉଠିଲେ କ'ଣ କିଛି କାମ ହବ? ପ୍ରେସର କୁକର ବି ସିଟି ମାରିବନି ମୁଁ ନ ଉଠିଲେ।
ଯାଇଛି ଦିଦି ସିଟି ମାରିବା ପାଇଁ କିନା, ତାকে ହୁଇସିଲ୍ ମାରୁନାହାନ୍ତି ତ ସେଇଥିପାଇଁ ଗଲା କହିଲା ମୋତେ ଲାଇନ୍ ମାର କହିକିନା ସେ ପ୍ରେସର କୁକରରୁ ବାଡ଼େଇ ବାଡ଼େଇକିନା ଲାଇନ୍ ମାରଉଛି। କ'ଣ କରିବ?
ତ ଦେଖିପାରୁଥିବେ, ଆମର ଅନବ୍ୟାଗିଂ ହେଇଯାଇଛି ସବୁ ଜିନିଷ ଆପଣଙ୍କ ସାମ୍ନାରେ। ସବୁ ଦେଶୀ। ଏ ତୁ ମାରୁନୁ, ତୁ କ'ଣ ମତେ ଦେଖିଲେ ମାରିବୁ ନା କ'ଣ? ଏଇଟା ମାରୁନି କିଛି ନାହିଁ। ଏଠି ଭାତ ବସିଛି, ଏଠି ଡାଲି ବସିଛି। ଡାଲି ବାଡ଼େଇବାକୁ ପଡ଼ିବ। ଯା, ତୁ ସେତିକି ମାରେ, ବେଶୀ ମାରିଲେ ଭଲ ନୁହେଁ। ତ ସେମାନେ ଖାଇକି ଯିବେ ବୋଲି ମୋର ସକାଳୁ ସକାଳୁ ଭାତ ଡାଲି ବସିଛି। ଚାଲନ୍ତୁ, ମୁଁ ସେଇଠି ଖେଳେଇକି ରଖିଛି ସବୁ ଜିନିଷ। ତ ଟାଇମ୍ ଆସିକି ବାଜିଲାଣି 9ଟା। ଦେଖିବା କ'ଣ କ'ଣ ବନେଇବା। ଯେତିକି ସାରା ଜିନିଷ ସବୁ ଅଣା ହେଇଛି, ବନେଇଲେ ମାନେ ମୁଁ ଭିଡ଼ିଓ ନିଶ୍ଚୟ କରିବି କ'ଣ କେତେବେଳେ ବନାବନି କଲେ। ତ ବର୍ତ୍ତମାନ ଟାଇମ୍ରେ ମୋତେ କିଛି ଲାଗୁନି ବନେଇଲା ଭଳିଆ, କାରଣ ଆମେ ମାତ୍ର ଦୁଇ ପ୍ରାଣୀ, ସିଏ ଗୋଟେ ପ୍ରାଣୀ ଆଣ୍ଡ ମୁଁ ଗୋଟେ ପ୍ରାଣୀ, ଆଉ ମୁଁ ଗୋଟେ ପ୍ରାଣୀ। ମୋ ମୁହଁକୁ ଦେଖନ୍ତୁ, ମୋ ଥୋବଡ଼ା। ମୁଁ ଗୋଟେ ପ୍ରାଣୀ ଆଉ ସିଏ, ଆମେ ଦୁଇ ଅଜୁବା ହିଁ ଯାହା ଖାଇବୁ। ଆଉ ଯେତିକି ତ ସିଏ ଯେଉଁ ଖାଇବ, ମୁଠା ଏଇନା ଖାଇଦେଇକି ଯିବ, ଚାମୁଚେ ଖାଇଦେଇକି ଯିବ ସିଏ ଅଫିସ୍, ଆଉ ଚାମୁଚେ ଟିଫିନ୍ ନେଇକି ଯିବ। ଆଉ ରାତିରେ ଆସିଲା ପରେ କାହାର କିଏ ଖାଇବେ କିଛି ଠିକଣା ନାହିଁ। ସୋ ମୁଁ ଏଇସବୁ କିଛି ହାତ ମାରୁନି। ଶାଗ ଫ୍ରେଶ୍ ଅଛି, ତାକୁ କିଛି ବନଉନି। ଏଇ ଫୁଲଟାକୁ ମାଆଙ୍କୁ ପଚାରିବି ଫୋନ୍ କରି କ'ଣ କରିକି ବନା ହବ। ବାକି ସବୁକୁ
କାଲି ପାଇଁ।
ସବୁ ପୁଣି ବକ୍ସ ବନ୍ଦ କରିକି ବ୍ୟାଗ୍ ବନ୍ଦ କରି ରଖିଦେବା। ତ ଭାଇକୁ ବାଦାମ ଟିକେ ଛେଚିଦେବି, ଆପଣ କରିଦେଲେ ସେ ତାଙ୍କ ଖାଇଦେଇ ପଳେଇବେ। ତୁ କ'ଣ ଖାଇବୁ? ଟମାଟୋ?
ମୁଁ ଟମାଟୋ ଭାତ ନେଇକି ଯିବି।
ତୁ ଟିଫିନ୍ କ'ଣ ନେଇକି ଯିବୁ? ଟମାଟୋ ଭାତ ନେଇକି ଯିବୁ? ଏମିତିଆ ଟିଫିନ୍ ପକେଇ ଦେଇ ଟମାଟୋ ପୋଡ଼ା, ଗରମ ଗରମ ଭାତ, ସେ ତାର ସେୟା ନେଇକି ଯିବ। ମୋର କିଛି ନାହିଁ, ମୁଁ ପ୍ରାଣୀ, ମୁଁ ଏମିତିଆ ପ୍ରାଣୀ, ମୁଁ କିଛି ବି କରି ଖାଇଦେବି। ସୋ ଚାଲ, ସବୁ ପ୍ୟାକିଂ କରିଦେବା ଆଉ ଥରେ। ଆକୁ ଏଇଠି ଓଳା ଓଳି କରିଦେବା, ସଫାସଫି କରିଦେବା। ତ ଆପଣ ଏଟା ଦେଖିଲେ କୋଉଠି କୋଉ ଜିନିଷଟା ବେଶୀ ଭଲ ଲାଗିଲା, ଆପଣମାନେ କୋଉ ଜିନିଷ ଟ୍ରାଏ କରିଛନ୍ତି, କୋଉ ଜିନିଷ ଖାଇନାହାନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, ଠିକ୍ ଅଛି?
ଆଉ କାହାକୁ ସେଟା କ'ଣ କହନ୍ତି ବି ଜଣେଇବେ।
ହଁ, ସେଇଆକୁ କ'ଣ କୁହନ୍ତି ଜଣେଇବେ।
ଆପଣ ସେଇ ଯୋଉ ଏଇଟା ସେ ପଦ୍ମନାଡ଼ ଖାଇଛନ୍ତି ନା ନାଇଁ, ସେଟା ବି ଜଣେଇବେ।
ସେ ପଦ୍ମନାଡ଼ ଖାଇଛନ୍ତି ନାହିଁ, ଏତେ ସେ ଏତେ ଜୋରେ କହୁଛି, ଆପଣମାନେ ଶୁଭୁଥିବେ କି ନ ଶୁଭୁଥିବେ, ସେଥିପାଇଁ ମୁଁ କହିଦେଉଛି। ସେ ପଦ୍ମନାଡ଼ ଯଦି ଖାଇଛନ୍ତି କି ନ ଖାଇଛନ୍ତି ଜଣେ। ଖାଇଥିବେ ପ୍ରାୟ, ମୁଁ ଜାଣିଛି। ଆଉ କଞ୍ଚା ତ ମୁଁ କେବେ ଖାଇନି, ଶୁଖିଲା ଆଉ ଶୁଖିଲା ଶୁଖିଲା ଖାଇଦେବା ଆଉ।
କଞ୍ଚା ମୋର ଇଚ୍ଛା ଅଛି ଖାଇବା ଭାରି।
ହଉ ଚାଲ, ସବୁ ପ୍ୟାକିଂ କଲୁ। ୟାକୁ ଟିକେ ଏପଟୁ ନେଇ ଆଇଲି, ହେଲ୍ପ କରିଦେଲୁ। ସେଇଟା ଟିକେ ଟିକେ ଆଣିଥିଲୁ, ସେଇଟା ଆଣିନଥିଲୁ ତୁ, ଏଇଟା ହିଁ ଟେକିକି ଆଣିଥିବୁ।
ଗୋଟେ ବହୁତ ଓଜନ ଥିଲା।
ଯାହା ତ ସବୁ ତ ଭାରି, କିଛି ବି କମ୍ ଭାରି ତ ନୁହେଁ। ଆଉ ତ ଏତେ ସାରା ଫ୍ରିଜ୍ ରଖିବେ କୋଉଠି? ଫ୍ରିଜ୍ ତ ଆମର ଜାଗା ହିଁ ନାହିଁ ଏ ଫ୍ରିଜ୍। ତ ଚାଲନ୍ତୁ, ତାକୁ ସାଇଜ୍ ଫାଇଜ୍ କରିଦେବା ଆଗେ ଆଉ।
ଓଜନ ନାହିଁ।
ତ ସାଙ୍ଗମାନେ, ବାଦାମ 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 ନିଅ, ବାଦାମ କିଏ ନେବ? ବାଦାମ ବାଦାମ, ଠୁଙ୍ଗାରେ ବାଦାମ। ତ ସାଙ୍ଗମାନେ, ଏତେ ସାରା ଜିନିଷ ଘରେ ପଠେଇଛନ୍ତି, କିଛି ତ ଏଇନା କରିବାର ନାହିଁ, ଖାଇବାର ନାହିଁ। ତ ବାଦାମ ନେଇକି ଆସିଛି। ଭାଇକୁ ଏମିତି କହିଲି ବାଦାମ ଛେଚା କରିଦେବା ଟିକେ, ରସୁଣ ପିଆଜ ସୋରିଷ ତେଲ କଞ୍ଚା ଲଙ୍କା ପକେଇକି ଯେଉଁ କୁଟିଦେବା ଟିକେ, ସେ ଖାଇଦେଇକି ଯିବ। ତ ଆଜି ଖାଇବ କ'ଣ ନା ସେ ମୟୂରଭଞ୍ଜିଆ ବାଦାମ। ଦେଖିପାରୁଥିବେ ଠୁଙ୍ଗାରେ ବସିଛି। ଏଇ ରେସିପିଟା ବନେଇବା ଆମର। ଆଉ ସେପଟେ ଦେଖେ, ଏପଟେ ଆମର ଏମିତି ମୋଡ଼ା ହେଇଥାଏ ଲୁଣ, ସେପଟେ ସେ ସାଇଡ଼ରେ ଲୁଣ କେମିତି ଲୁଣ ଦେଇଛନ୍ତି। ଲୁଣ ହିଁ ଥାଏ, ଆଉ କ'ଣ ଥାଏ?
ଲୁଣ ହିଁ ତ ଥିବ ଆଉ ସେ ମୋଡ଼ି ହେଇକିନା ଥାଉ, ସେ ଆଉ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଲୁଣ ଥାଏ। ଏଇଟା କିନ୍ତୁ ଚେଞ୍ଜ ହୁଏନି।
ନାଇଁ, ଲୁଣଟା ଭିନ୍ନ ଟିକେ ଦେଖେ, ଆମର ଟିକେ ଟିକେ ନାଲି ନାଲି ଦେଖାଯାଏ ନା।
ଇଏ ବିଟ୍ ଲୋକ ଚୁରି ଦେଇଛନ୍ତି ଆଉ।
ଆଉ ସେ ଯାହା ଲୁଣ ହଉ, ବାଦାମ ଲୁଣ ଦବନି। ଆମେ ଛୁଆ ବେଳେ ବାଡ଼ିଆ ପିଟା, ବାବା ଆଣିକି ବାଦାମ ଥୋଇଦେବେ।
ବାଦାମର କାହା ନଜର ନାହିଁ କିନ୍ତୁ ସମସ୍ତଙ୍କର
ବାବା ଆଣିକି ବାଦାମ ଥୋଇଦେବେ, ଆମେ ତାକୁ ଲୁଣ ହିଁ ଧରିକି ଝପିକିନା ଆଗେ, ତାପରେ ଯାଇକି ବାଦାମ ଖିଆ କି ହେଲା। ଯେଝାର ଲୁଣ ନେଇକି ପକେଟରେ ପୁରେଇ ସାରିଲାଣି। ଚାଲନ୍ତୁ, ଆକୁ ଛଡ଼ା ଛଡ଼ି କରିବା। କେତେ ସାରା ଦେଇଛନ୍ତି ଦେଖନ୍ତୁ, କେତେ ସାରା, କେତେ ସାରା, କେତେ ସାରା।
ଲୁଣ ପାଇଁ ମାଡ଼ ନା ବାଦାମର କିଏ ନ ଖାଆନ୍ତୁ।
ସେଇ ଯେ ବାବା ଯେ ଯେତେବେଳେ ନେଇକି ଆସେ ଲୁଣ, ଆମ ହିସାବରେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କହିବେ, ପକା ପକା, ସେତିକି ଦେ, ନହେଲେ ସେ ଆମ ଘରେ ବାଡ଼ିଆ ପିଟା ହେବେ। ଆମେ ଥିଲୁ ଘରେ ଚାରି, ଚାରିଟା ଲୁଣ ଆସିବ।
ନା, ମୁଁ ନେଇକି ଯାଉଛି ଏବେ 2ଟା ଟମାଟୋ ପୋଡ଼ିକିନା ନେବି, ଆଉ ପୁଣି ଅଫିସକୁ ବି ନେଇକି ଯିବାର ଅଛି। ମୋ ଦିଦି ପାଖକୁ ନେଇକି ଯାଉଛି ଟମାଟୋ ଫମାଟୋ ଧୋଇକିନା। ଦିଦି, 2ଟା ଟମାଟୋ ପୋଡ଼ି ପକା।
କ'ଣ?
କ'ଣ କରୁଛୁ?
ଏଇ ଛେଚୁଥିଲି, ଡାଲି ଛୁଙ୍କ ମାରୁଛି।
ଆଚ୍ଛା।
ଡାଲିଟା ଟିକେ ଛୁଙ୍କ ମାରିଦେଉଛି ଏକାଥରେ। ଆଉ ବାଦାମ ଛେଚା କରୁଥିଲି, ଡାଲିଟା ଛୁଙ୍କ ମାରିଦେବା।
ତ ଦିଦିର ବର୍ତ୍ତମାନ ହେଇଗଲା ଯୁଗାଡ଼ ସବୁ ଜିନିଷ ଖାଇବାର। ତାପରେ ତୁ କ'ଣ ଖାଇବୁ?
ହଁ, ଏଇନେ ଭାତ ମୁଁ ଖାଇବି ତ।
Okay.
2ଟା ଟମାଟୋ ତ?
ହଁ, 2ଟା ଟମାଟୋ ପୋଡ଼ିଦେ, ଗୋଟେ ଖାଇକି ଯିବି, ଗୋଟେ ନେଇକି ଯିବି।
ମୋଟି ପାଇଁ ଟମାଟୋ ପୋଡ଼ି ଦଉଛି। ଏଇଟା ତ କାମ ସରିଲା। ଘୋଡ଼ଣୀ କାଇଁ? ଘୋଡ଼ଣୀ କାଇଁ?
ମୁଁ 2ଟା ଟମାଟୋ କାଇଁ ପୋଡ଼ିବା କହିଲି?
ତୁ ଖାଇକି ଯିବୁ ଗୋଟେ, ନେଇକି ଯିବୁ କହିଲି ଗୋଟେ।
ଗୋଟେ ଖାଇକିନା, ହଁ, ହେଲେ ବି ହବ ଯେ। ହଉ, ଠିକ୍ ଅଛି।
ତ ଦେଖିପାରୁଥିବେ, ସାନ ବି ଟମାଟୋ ପୋଡ଼ିଯାଇଛି, ପୁରା ସଫ୍ଟ। ଦେଖନ୍ତୁ, ଏଇଟା ମୁଁ ଓଲଟେଇଥିଲି ପୁରା। ଦେଖିପାରୁଥିବେ, ପାଣିରେ ପୁରା ଦେଖନ୍ତୁ, ପୁରା ସଫ୍ଟ। ଆଉ ଏଠି ଦେଖନ୍ତୁ, ଟମାଟୋ କାଟିଛି, ଲାଗିବ ଆପଣ ଟମାଟୋ ଚକଟିକି ରଖିଛି। ମାନେ ଏତେ ସଫ୍ଟ ଉପର, ମାନେ ଦେଶୀ ଟମାଟୋ ଯେହେତୁ ପୁରା ଉପରଟା ଏତେ ସଫ୍ଟ, ସେ କାଟୁ କାଟୁ ବି କାଟି ବି ହେଲାନି। ତ ତେଲ ପକାଇ ଦେଇଛି। ସଜନା ଫୁଲଟା ଯେଉଁଟା ଅଛି ସେଇଟା କରିଦେବା ଟମାଟୋ ଦେଇକି। ମାଆଙ୍କୁ ପଚାରିଲି, ମା କହିଲେ ସେଇଟା ସିଝେଇ ଦେଇଛି ଦିଦି, କାହିଁକିନା ଯଦି ଖରାପ ହେଇଯିବ କାଳେ ପହଞ୍ଚେ। ସେଇଟା ସିଝା ହେଇଛି, ଟିକେ ପାଣିଆ ପାଣିଆ ହେଇଯାଇଛି। ତ ଆମର ତେଲ ପଡ଼ିଯାଇଛି, ଏଠି ପିଆଜ ଭାଜିଦେବା। ସେ କହିଲେ ନର୍ମାଲ୍ ଯେମିତି ତରକାରୀ କରୁ, ହାଲକା ମସଲା ଦେଇ କରିଦେ, ସେଇଥିପାଇଁ ମୁଁ ସେଇ ହିସାବରେ କରୁଛି। ପିଆଜ ଏଠି ଭଜା ହେଲା। ମୋଟି ଦେଖିପାରୁଥିବେ, ଟିଫିନ୍ ନେଇଯାଉଛି, କେତେ ସାରା ଭାତ ନେଇକି ଯାଉଛି ଦେଖନ୍ତୁ। ଆପଣ ତ ଖାଇ ପାରିବେନି ଏତେ ଭାତ, ଏତେ ଭାତ କିଏ କେବେ ଖାଇଛନ୍ତି?
ନଉଛି ନଉଛି, ଦେଇକି ନେଲି ଆଉ 2ଟା।
ହଁ, ବାସ୍, କେତେ ସାରା ନେଲା ଦେଖୁଛନ୍ତି। ଏମିତି ଆପଣ ଗୋଟେ ଥର ଉଠେ, ଏମିତି ଗୋଟେ ଥର ଉଠେଇଦେଲେ ଆପଣଙ୍କର ହେଇଯିବ ସେତିକି।
ଆଉ ମୁଁ ଖାଇକି ବାହାରେ କାମ କରିବା, ଶୋଇବି।
ଶୋଇବୁ। ସେ ଟମାଟୋ ନେଇକି ଯାଉଛି, ସାଇଡ଼୍ ଲୁଣ ନେଇଯା, ଲଙ୍କା ନେଇଯା, ସବୁ ନେଇଯା।
ଟମାଟୋ, ପୋଟଳ,
ଆଉ ଏଇଟା ହେଇଯିବ ତୋର ଖାଇଲା ଭିତରେ ତରକାରୀ ହେଇଯିବ, ଖାଲି କଷିବା କଥା। ତ ଟମାଟୋ ଯୋଉ ଇଏ ତ ପକେଇବିନି, ଆଳୁ ଫାଳୁ ପକଉନି, କାରଣ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଯେହେତୁ ଟାଇମ୍ ହେଇଗଲାଣି ତାଙ୍କର, ମସଲା ପକେଇ କଷି କାଷି ଦେବା ଖାଲି। ଆଉ ଫୁଲ ଯେହେତୁ ଅଛି, ସେଇଟା ତ ପକେଇ କଷିଦେବା, ଆଳୁ ଫାଳୁ ପକେଇନି ଆଉ। ତ ମୁଁ ଏଠି ଟମାଟୋ ପକେଇ ଦେଇଛି। ଚାଲନ୍ତୁ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବା। ତ ଏଠି ସବୁ ପକେଇ ଦେଇଛି। କଷିଦେବା ଟିକେ ମସଲା। ଦେଖିବା, ଟମାଟୋ ପୁରା ପକଉ ପକଉ ସିଝିଗଲା। ମୁଁ ଲୁଣ ଏବେ ପକେଇଲି, ସେ କିନ୍ତୁ ପକଉ ପକଉ ସିଝିଗଲା ଟମାଟୋ। ହଁ, ଦିଦି ସିଝେଇ ଦେଇ ସେଇଥିପାଇଁ ଏମିତି ହେଇଛି। ମୁଁ କହୁଛି ନା ପାଣି ପାଣି ହେଇଯାଇଛି। ସିଝେଇକି ପଠେଇଛି ଖରାପ ହବନି ବୋଲି। ରାତି କଥା ନା, ବସ୍ରେ ପୁରା ରାତିଟା ବସ୍ ଭିତରେ। ତ ଏଠି ମସଲା କଷି ହେଇଯାଇଛି, ସେ ପକେଇଦେବା। ବହୁତ ଛୁଆବେଳେ, ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ଖାଇଛି ସଜନା ଫୁଲ। ଯେତେବେଳେ ଗଛ ଥିଲା ସଜନା ଗଛ, ଫୁଲ ସବୁ ଝଡ଼ିକି ପଡ଼େ। ଛୁଆବେଳେ ସବୁ ଗୋଟେଇକି ଆଣିକି ତାକୁ ଖିଆ ହୁଏ। ମୁଁ ଜାଣିନି ବି, ମାନେ ମା ରୋଷେଇ କରିକି ଦିଅନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ୟାକୁ ରୋଷେଇ କରୁଛି। କେମିତି ଲାଗେ ବି ମୋର ଟେଷ୍ଟ ହିଁ ମନେ ନାହିଁ, କିନ୍ତୁ ଖାଇବାର ବହୁତ ଇଚ୍ଛା ଥିଲା। ଆଉ ଆମର ସେପଟ ସାଇଡ଼୍ରେ ହାଟ ଫାଟରେ ସବୁ ଜିନିଷ ବାହାର କରନ୍ତି, ଫୁଲଠୁ ଇଏଠୁ। ଆଉ ସେପଟ ସାଇଡ଼୍ରେ ଭରା ଫୁଲ ହୁଏ ଗଛରେ। ଦେଖିବାକୁ ତ ଭାରି ଟେଷ୍ଟି ଲାଗିଲାଣି। ତ ଆମର ଏଠି ତରକାରୀ ରେଡ଼ି, ଦେଖିପାରୁଥିବେ। ବଢ଼ିଆ ବାସ୍ନା ହେଉଛି ଆଉ ମାନେ ଟେଷ୍ଟି ବି ଦେଖାଯାଉଛି। ଚାଲନ୍ତୁ ତାକୁ ଦେଇଦେବା। ହେଇଗଲାଣି ଆମର ତା ଟିଫିନରେ। ବନ୍ଦ କରିଦେବା ଏବେ। ଟିଫିନ୍ is ready, ମୋର ଇଏ ବି ରେଡ଼ି। ଭଇଦେବା। ସକାଳୁ ସକାଳୁ ମୋର କାମ ଶେଷ। ମୋଟି ଦେଖନ୍ତୁ, ଏଠି ଷ୍ଟାଇଲ୍ ମାରୁଛି, ଲିପଷ୍ଟିକ୍ ଲଗାଉଛି। ହଇ ମୋଟି, ହଇ।
ନା, ଲିପଷ୍ଟିକ୍ ଲଗାଉନି।
ଆଉ ଏଇଟା କ'ଣ କରୁଛୁ, ଦେଖୁଥିଲୁ?
ଲିପ୍।
ଓହୋ।
ମୁଁ ଚାଲି ତାହେଲେ।
ତ ତାଙ୍କର ସବୁ କାମ ଶେଷ, ସିଏ 2 ଜଣ ଏଇନା ବାହାରି ଗଲେଣି। ଏଇଠି ଖାଇବେ ନା, ଆସନ ପଡ଼ିଛି। ଆଉ ଉଠେଇବ କିଏ ଗୁଡ଼ାକ? ଆଉ ତୁ ଜାଣିଥିବୁ। ଚାଲନ୍ତୁ, ମୋର ସକାଳ ଏମିତି ଟାଇପ୍ର ଏମିତି ଭ୍ଲଗ୍ ଥିଲା। ଆଉ ଦେଖୁଛନ୍ତି ତ, ସକାଳୁ ଏପଟ ସେପଟ ଏପଟ ସେପଟ, ଟାଇମ୍ ଆସିକି ବାଜିଗଲାଣି ଦେଖନ୍ତୁ 10:30, 10:30 5 ମିନିଟ୍ ଫାଷ୍ଟ ଅଛି, ତ 10:40 ଆସିକି ବାଜିଲାଣି। ସେମାନେ ତାଙ୍କର ବାହାରି ଗଲେଣି। ଚାଲନ୍ତୁ, ଆଜିର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ ବାଏ।